ଆପଣମାନେ ଗୁଗୁଲ୍ ଆକାଉଣ୍ଟ ଖୋଲନ୍ତୁ କିମ୍ବା ଜିମେଲ୍ ଆଇଡ଼ି ଖୋଲନ୍ତୁ କିମ୍ବା ଇମେଲ୍ ଆଇଡ଼ି ଖୋଲନ୍ତୁ, ସବୁକିଛି ଗୋଟେ। ଆପଣମାନେ ଯଦି ଗୁଗୁଲ୍ ଆକାଉଣ୍ଟ କିମ୍ବା ଜିମେଲ୍ ଆଇଡ଼ି ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ କହିବି ଜିମେଲ୍ ଆଇଡ଼ି କିମ୍ବା ଗୁଗୁଲ୍ ଆକାଉଣ୍ଟ କେମିତି ଡିଲିଟ୍ କରିବେ। ଆପଣମାନେ ଯଦି ମଲ୍ଟିପ୍ଲାଏ ଗୁଗୁଲ୍ ଆକାଉଣ୍ଟ କିମ୍ବା ଜିମେଲ୍ ଆଇଡ଼ି ବନେଇ ରଖିଛନ୍ତି ଏବଂ ତାକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏ ଭିଡ଼ିଓଟିକୁ ଦେଖିଲେ ଇଜିଲି ଡିଲିଟ୍ କରିପାରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କ ଆଗରେ ଗୋଟିଏ ଜିମେଲ୍ ଆଇଡ଼ି ଡିଲିଟ୍ କରିକି ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଦେଖନ୍ତୁ, କାହିଁକି ନା ଆପଣମାନେ ତ ଜିମେଲ୍ ଆଇଡ଼ି ଡିଲିଟ୍ ହେଇଯିବ, କିନ୍ତୁ ତା ସହିତ ସେଇ ଜିମେଲ୍ ଆଇଡ଼ିରେ ଥିବା ଡାଟା ଗୁଡ଼ିକ ମଧ୍ୟ ସବୁ କିଛି ଡିଲିଟ୍ ହେଇଯିବ। ତ ସାଇଡ଼୍ରେ ମୋର ଆପଣମାନେ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ଫାଷ୍ଟ ଆପଣମାନେ ନିଜର ଜିମେଲ୍ ଆପ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ରାଇଟ୍ ସାଇଡ଼୍ ଟପ୍ରେ ଥିବା ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଯେତେ ବି ଆକାଉଣ୍ଟ ଖୋଲିଛନ୍ତି, ସବୁକିଛି ଆପଣମାନେ ଏଠି ଶୋ କରିବ। ଆପଣ ଦେଖିପାରୁଥିବେ ଯେ ମୁଁ ଯେତେ ବି ଜିମେଲ୍ ଆକାଉଣ୍ଟ ବନେଇଛି, ସବୁକିଛି ଏଠି ମୋର ଶୋ କରୁଛି। ମୁଁ ଆପଣମାନଙ୍କୁ ଏଇ ଜିମେଲ୍ ଆଇଡ଼ି ଡିଲିଟ୍ କରିକି ଦେଖେଇବି। ତ ଆପଣମାନେ ଯେଉଁ ବି ଜିମେଲ୍ ଆଇଡ଼ିକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ସେଇ ଜିମେଲ୍ ଆଇଡ଼ିକୁ ଆପଣ ଏଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଗେନ୍ ପ୍ରୋଫାଇଲ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଉପରେ ଥିବା ମ୍ୟାନେଜ୍ your Google account ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଡାଟା ଆଣ୍ଡ ପ୍ରାଇଭେସି ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ପୁରା ଲାଷ୍ଟକୁ ଆସିଯିବେ। ଆପଣଙ୍କୁ ଗୋଟେ ଅପସନ୍ ମିଳିବ ଡିଲିଟ୍ your Google account. ସେଇ ଡିଲିଟ୍ your Google account ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ନିଜର ମୋବାଇଲ ପିନ୍ ଆପଣମାନେ ଦେବେ, ବାସ୍ କନଫର୍ମେସନ୍ କରିବା ପାଇଁ। ତ ଦେଇସାରିଲା ପରେ ଆପଣମାନେ ଯଦି ସେ ଜିମେଲ୍ ଆଇଡ଼ିରେ କିଛି ଡାଟା ରଖିଛନ୍ତି, ତାହେଲେ ଆପଣମାନେ ଏଠି ଡାଉନଲୋଡ଼ your data ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଦେନ୍ ଆପଣମାନେ ପୁରା ଲାଷ୍ଟକୁ ଆସିବେ, ଏଇ ବକ୍ସ ଉପରେ କ୍ଲିକ୍ କରିକି ରିମୁଭ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଗେନ୍ ନିଜର ମୋବାଇଲ ପାସୱାର୍ଡ଼ ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କ ଆକାଉଣ୍ଟ ଡିଲିଟ୍ ହେଇଯିବ। ତ ଚାଲନ୍ତୁ ଦେଖିବା ଡିଲିଟ୍ ହେଇଯାଏ ନାହିଁ। ଏଗେନ୍ ଆପଣମାନେ ନିଜର ଜିମେଲ୍ ଆପ୍ ଓପନ୍ କରିବେ। ଓପନ୍ କରିସାରିଲା ପରେ ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସେମାନେ ଆପଣ ଦେଖିପାରୁଥିବେ ଯେ ମୁଁ ଯେଉଁ ବି ଜିମେଲ୍ ଆଇଡ଼ି ଡିଲିଟ୍ କରିବାକୁ କହୁଥିଲି, ସେଇ ଜିମେଲ୍ ଆଇଡ଼ି ଏଠି ନାହିଁ, ଡିଲିଟ୍ ହେଇଯାଇଛି। ତ ଆପଣମାନେ ବି ଚାହିଁଲେ ଏମିତି ଭାବରେ ନିଜର ଜିମେଲ୍ ଆଇଡ଼ି କିମ୍ବା ଗୁଗୁଲ୍ ଆକାଉଣ୍ଟକୁ ଡିଲିଟ୍ କରିପାରିବେ।